ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ସୋ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ମୋ ସ୍କିନ୍ର କେମିତି କେୟାର କରେ। ତ ଚାଲନ୍ତୁ ଦେଖେଇବା କ'ଣ କ'ଣ ଲଗାଇ ମୁଁ ମୋ ସ୍କିନ୍ରେ, ତାହା ମୁଁ ଆଜି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଆମର ଗୋଲାପ ଜଳ, ମହୁ, କିଛି ଚିନି ଆଉ ଆମର ମେନ୍ ହେଉଛି କଫି। ତ ମୁଁ କଫି ବି କିଛି ନେଇଯାଇଛି। ତାପରେ ଦେନ୍ ଲେମ୍ବୁ କିଛି ପରିମାଣରେ ସେଥିରେ ପଡ଼ିବ, ତ ମୁଁ ଲେମ୍ବୁ ନେଇଯାଇଛି ଆଉ ହଳଦୀ ଗୁଣ୍ଡ। ତ ଆମେ ଏହାକୁ ନେଇକି ଆଜି ଆମର ଗୋଟେ ବନେଇବୁ ଫେସ୍ରେ ଲଗେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ ଭିଡ଼ିଓଟି। ଚାଲନ୍ତୁ, ଏବେ ଆମେ କଫି ନେବା। ତ କିଛି କଫି ନେଇଗଲି। ତାପରେ ଆମେ ସେଥିରେ କଫି ଅନୁଯାୟୀ ଆମେ ଟିକେ ମହୁ ଦେବା। ମହୁ ସବୁ ଲାଗିବ। ତ ସେଥିରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ବେଶୀ ଦେବାନି, ହାଲକା ଲେମ୍ବୁ ଦେବା। ଆଉ ସେଥିରେ କିଛି ଚିନିକୁ ଆମର ଗୁଣ୍ଡ କରିକି ଦେବେ, କାହିଁକିନା ଚିନିଟା ଟିକେ ମୋଟା ସାଇଜ୍ରେ ଥାଏ ନା। ତ ଟିକେ ଗୁଣ୍ଡ, ମୁଁ ହାଲକା ଗୁଣ୍ଡ କରିନେଇଛି। ତ ସେଥିରେ କିଛି ଚିନି ପକାଇଦେଲି। ୟାକୁ ଏବେ ମିକ୍ସିଂ କରିବା। ଆଉ ସେଥିରେ କିଛି ପରିମାଣରେ ହଳଦୀ ମଧ୍ୟ ପଡ଼ିବ, ତ ମୁଁ ହଳଦୀ ବି ନେଇଯାଉଛି। ଦେଖନ୍ତୁ, ମୁଁ ଏତିକି ହଳଦୀ ନେଇଛି, ହଳଦୀ ପକାଇଲି। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗୋଲାପ ଜଳରେ ମୁହଁଟାକୁ ଧୋଇ ନେବା, କାହିଁକିନା ମୁଁ ଥରେ ଫେସ୍ ୱାଶ୍ କରିସାରିଛି। ତାପରେ ଆମେ ଟିକେ ଗୋଲାପ ଜଳରେ ଲଗେଇଦେବା, କାହିଁକିନା ଗୋଲାପ ଜଳ ଲଗେଇଲେ ଭଲ ମୁହଁରେ। ମୁଁ ଦେଖନ୍ତୁ, ମୁଁ ଗୋଲାପ ଜଳରେ ଧୋଇ ନେଲି ମୁହଁ। ଆଉ ତାପରେ ଆମେ ଲଗେଇବା, ସ୍କ୍ରବ୍ କରିବା। ଆମେ ଯେଉଁ ନେଇଥିଲୁ ହଳଦୀ, ମହୁ, କଫି ଆଉ ଲେମ୍ବୁ ଆଉ ଚିନି, ତ ତା କିଛି ସମୟ ରଖିଦେଇଥିଲୁ ନା, ରଖିଦେଲା ପରେ ତା ଏବେ ମୁହଁରେ ଲଗେଇବା। କେବଳ ଆଖି ଛାଡ଼ିଦେଲେ ଆମେ ସବୁଆଡ଼େ ଲଗେଇଦେବୁ ଏହାକୁ। ଆଖିରେ ବି ଆପଣମାନେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଲଗେଇଦେଲି। ଏହାକୁ 5-10 ମିନିଟ୍ ଏମିତି ମୁହଁରେ ଇଏ କରିବା। ତ ମୁଁ ଲଗେଇ ନେଲି, ଦେଖନ୍ତୁ। ମସାଜ କରିଦେବା ଏବେ, 5-10 ମିନିଟ୍ ମସାଜ କରିଦେବା। ତ ଆମେ ୟାକୁ ମିନିମମ୍ ମୋର ହେଇଗଲାଣି 5 ମିନିଟ୍ ହେଇଗଲାଣି, ମସାଜ କରିବାଟା 5 ମିନିଟ୍ ହେଇଗଲାଣି। ତ ଆଉ କିଛି ସମୟ ମସାଜ କରିଦେବା। ଦେଖିପାରୁଥିବେ ମୁଁ କେମିତି ଭାବରେ ମସାଜ କରୁଛି, ଆପଣମାନେ ବି ଏମିତି କରିପାରିବେ। ଘରେ କିଛି ସେମିତି କିଛି ଦରକାର ନାହିଁ, ଘରୋଇ ଜିନିଷରେ ହିଁ ସବୁ କିଛି ହେବ। କେବଳ ଆମର କଫିଟା ହିଁ ଆଣିବା ପାଇଁ ପଡ଼ିବ, ତା ଛଡ଼ା ଆଉ କିଛି ଆଣିବା ପାଇଁ ହେବନି। ତ ଚାଲନ୍ତୁ, ୟା ପରେ ଆମେ 15ରୁ 20 ମିନିଟ୍ ରଖିବା, ତାପରେ ଦେଖିବି ମୁଁ ମୋର ଫେସ୍ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମେ ଧୋଇଦେବା। ହେଇଗଲାଣି, 20 ମିନିଟ୍ ହେଇଗଲାଣି ଆମର। ତାପରେ ଆମେ ଧୋଇଦେବା। ଧୋଇ ସାରିଲା ପରେ ମୁଁ ମୋର ସ୍କିନ୍ଟା କେମିତି ଦେଖାଯାଉଛି, ଆପଣମାନେ ସେଇଟା କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ମୁଁ ଏଠି ପାଣି ନେଇଯାଇଛି।
ଦେଖନ୍ତୁ, ଏବେ ମୋ ଫେସ୍ ଟିକେ ଦେଖିପାରୁଥିବେ ଆପଣମାନେ, ଟିକେ ଗ୍ଲୋ କରୁଛି, କାହିଁକିନା ଏଇଟା ଥରେ ଲଗେଇଲେ ହିଁ ଜଣାପଡ଼ିଯାଏ କଫିର ତାର କଫି ଆଉ ଯେଉଁ ମହୁ ଲଗେଇଲେ, ଥରେ ଲଗେଇଲେ ହିଁ ଗ୍ଲୋ ଆସିଯାଏ ମୁହଁରେ। ତ ମୋର ବି ଆପଣମାନେ ତ ଦେଖିପାରୁଥିବେ। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ କିଛି ସମୟ ପରେ। ମୁଁ ଏବେ ମୁହଁଟା ପୁରା ଫ୍ରେଶ୍ କରି ଆସିଲି। ଏହାପରେ ଆମେ ଖରାରେ ବେଶୀ ସମୟ ରହିବା ଭଲ ନୁହେଁ, ତ ଖରା ବାହାରକୁ ବାହାରିବିନି। ଏବେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।